ପାକିସ୍ତାନ ରାଜନୈତିକ ହାଇଡ୍ରାମା ମଧ୍ୟରେ ଏବେ ଯେଉଁ କଥାଟି ଭାରତୀୟଙ୍କ ମଧ୍ୟରେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟୁଛି, ତାହା ହେଲା ଇମ୍ରାନ ଖାନ ଭାରତକୁ ବାରମ୍ବାର ପ୍ରଶଂସା କରିବା। ଇମ୍ରାନ ଖାନ ତାଙ୍କର ପ୍ରତିଟି ଭାଷଣରେ ଭାରତର ବୈଦେଶିକ ନୀତିକୁ ବାରମ୍ବାର ପ୍ରଶଂସା କରିଆସିଛନ୍ତି।
ଇମ୍ରାନଙ୍କର ଭାରତ ପ୍ରେମ କାହିଁକି ବାରମ୍ବାର କହୁଛନ୍ତି ଭାରତ କଥା?
हमें बड़ा नाराज होके एक हमारे बड़े ताकतवर मुल्क कहा, जी आप रशिया क्यों चले गए? एक मुल्क को कह रहे हैं कि आपने रशिया का दौरा क्यों किया और गुस्से हो गए हैं। हिंदुस्तान जो उनका एलाय है क्वाड के अंदर, उनका एलाय है। मैं हिंदुस्तान को दाद दूंगा कि उनको जिस तरह की उन्होंने फॉरेन पॉलिसी रखी है, हमेशा उन्होंने उनकी फॉरेन पॉलिसी इंडिपेंडेंट रही है, अपने लोगों के लिए रही है और वो बड़ा प्रोटेक्ट करते हैं अपनी इंडिपेंडेंट फॉरेन पॉलिसी। साथ वाला हमारा मुल्क है हिंदुस्तान। मैं आज हिंदुस्तान को दाद देता हूं, इन्होंने हमेशा आजाद फॉरेन पॉलिसी रखी।
ଏବେ ଶୁଣିଲେ ତ କେମିତି ଭାରତକୁ ପ୍ରଶଂସାରେ ପୋତି ପକାଉଛନ୍ତି ଇମ୍ରାନ ଖାନ। ଏହି ତିନୋଟି ଯାକ ଭାଷଣ ଅଲଗା ଅଲଗା ତାରିଖର, ହେଲେ ଏଥିରେ ଗୋଟିଏ କଥାରେ ସାମଞ୍ଜସ୍ୟ ରହୁଛି। ଦେଶବାସୀଙ୍କ ପ୍ରତି ସମ୍ବୋଧନରେ ସେ ଭାରତର ବିଦେଶ ନୀତିକୁ ପ୍ରଶଂସା କରିବା ସହିତ ପାକିସ୍ତାନ ଏହାକୁ ଆପଣେଇବା ପାଇଁ ଯୁକ୍ତି ବାଢ଼ିଛନ୍ତି। ହେଲେ ଭାରତ ଓ ମୋଦିଙ୍କ ବିରୋଧରେ ବିଷୋଦଗାର କରୁଥିବା ଇମ୍ରାନଙ୍କର ହଠାତ୍ କାହିଁକି ଏ ଆଭିମୁଖ୍ୟ ପରିବର୍ତ୍ତନ? ହଠାତ୍ କାହିଁକି ଏ ଭାରତ ପ୍ରେମ? ଏମିତି କଣ ଘଟିଗଲା ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତର ଗୁଣଗାନ କଲା? କଥାଟି ଅଟକିଛି ଅଲଗା ଜାଗାରେ। ନିଜର ବିଦେଶ ନୀତିକୁ ନେଇ ଚାରିଆଡୁ ସମାଲୋଚନାର ଶିକାର ହୋଇଛନ୍ତି ଇମ୍ରାନ ଖାନ। ଫେବୃଆରୀ 24, ଅର୍ଥାତ୍ ଯେଉଁଦିନ ୟୁକ୍ରେନ ଉପରେ ରୁଷ ଆକ୍ରମଣ କଲା, ସେହିଦିନ ହିଁ ରୁଷ ରାଜଧାନୀ ମସ୍କୋରେ ଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଉ ପୁଟିନଙ୍କ ସହିତ ଫଟୋ ଉଠାଉଥିଲେ ଇମ୍ରାନ ଖାନ। ଏ ଫଟୋ ଆସିବା ପରେ ଖାଲି ବିଦେଶରୁ ନୁହେଁ, ପାକିସ୍ତାନ ଭିତରୁ ମଧ୍ୟ ତାଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତେଣୁ ଭାରତ କଥା କହି ନିଜ କାମକୁ ଯୁକ୍ତିସଙ୍ଗତ ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି ଇମ୍ରାନ ଖାନ।
ଭାରତକୁ ବାରମ୍ବାର ପ୍ରଶଂସା କରିବା ପରେ ଇମ୍ରାନ ଖାନଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଯଦି ଭାରତ ଏତେ ପସନ୍ଦ, ତେବେ ଭାରତ କାହିଁ ଚାଲି ଯାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତ୍ରୀ ମାରିୟମ ନୱାଜ।
ପାକିସ୍ତାନ ସବୁବେଳେ ଭାରତ ବିରୋଧୀ ମନୋଭାବ ପୋଷଣ କରିଆସୁଛି। ଆତଙ୍କବାଦକୁ ସାହାରା କରି ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରିଆସିଛି ପାକିସ୍ତାନ, ଏବେ ବି କରୁଛି। 2008 ମୁମ୍ବାଇ ଆକ୍ରମଣ ଏହାର ସବୁଠୁ ବଡ଼ ପ୍ରମାଣ। ଏହା ସହିତ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀକୁ ପାକିସ୍ତାନ ପ୍ରୋତ୍ସାହନ ଦେଇ ଆସୁଛି। ତେବେ ପୂର୍ବରୁ ଉଭୟ ଦେଶର ସରକାର ମଝିରେ ମଝିରେ ଆଲୋଚନା ଟେବୁଲକୁ ଫେରୁଥିବା ବେଳେ ଇମ୍ରାନଙ୍କ ଶାସନ ବେଳେ ଏପରି କିଛି ଘଟିନାହିଁ। ନୱାଜ ସରିଫ ପାକିସ୍ତାନ ପ୍ରଧାନମନ୍ତ୍ରୀ ଥିବାବେଳେ ଭାରତ ଓ ପାକିସ୍ତାନ ସମ୍ପର୍କ ବେଶ୍ ସୁଧୁରିଥିଲା। ଏପରିକି ପ୍ରଧାନମନ୍ତ୍ରୀ ମୋଦି ଲାହୋର ଯାଇ ନୱାଜ ସରିଫଙ୍କର ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋଦି। ହେଲେ ଇମ୍ରାନ ଖାନ 2018ରେ ପାକିସ୍ତାନ ମଙ୍ଗ ସମ୍ଭାଳିବା ପରେ ଉଭୟ ଦେଶର ସମ୍ପର୍କ ପୁଣି ଖରାପ ଆଡ଼କୁ ଗତି କରିଥିଲା। ସେବେଠୁ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇନାହିଁ। Bureau report, Kanak news.